ବନାଗ୍ନି ପ୍ରଶମନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଘୁମୁସର ଉତ୍ତର ଡିଭିଜନର ତାରସିଙ୍ଗି ରେଞ୍ଜଠାରେ ବନାଗ୍ନି ପ୍ରଶମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲକୁ କେମିତି ଅଗ୍ନିଦାୟରୁ ରକ୍ଷା କରାଯିବ, ସେହି ସମ୍ବନ୍ଧେ ଏକ ବୈଠକ ତାରାସିଂ ରେଞ୍ଜ ଅଫିସରେ ଅନୁଷ୍ଠିତ ହୋଇଛି। ଏଥିରେ ରେଞ୍ଜ ଅଫିସର କୃତିବାସ କୁମାର, ଫରେଷ୍ଟର କଳାବଦନ ଦାସ, ମାନସ ପ୍ରଧାନ, କୈଳାସ ନାୟକ, ପ୍ରକୃତି ପ୍ରେମୀ ପୋଷପାଣି ଶତପଥୀ, ଲୋକନାଥ ଆଚାର୍ଯ୍ୟ ପ୍ରଭୃତି ଯୋଗଦେଇ ଜଙ୍ଗଲକୁ କେମିତି ନିଆଁରୁ ରକ୍ଷା କରାଯିବ ସେ ସମ୍ବନ୍ଧେ ଆଲୋଚନା କରିଥିଲେ।
ଆଜ୍ଞା, ଆପଣ ପରିଚୟ?
ବିଜୟ ଚନ୍ଦ୍ର ପ୍ରଧାନ, ଅବୈତନିକ ପଶୁପକ୍ଷୀ ପ୍ରକୃତି ସେବା ସୁରକ୍ଷା ବ୍ରତୀ, କ୍ଷେତମୁଣ୍ଡାଇ।
ଆଚ୍ଛା, ଆପଣ ଏ ଭାଲୁ ରୂପରେ କାହିଁ ବୁଲୁଛନ୍ତି?
ସାର୍, ଏଇଟା ଦେଖନ୍ତୁ, ଭାଲୁ ବେଶରେ ମାନେ ପିଲାମାନଙ୍କୁ ଆକର୍ଷିତ କରିବାର ଏଇଟା ହେଉଛି ଗୋଟେ ଲକ୍ଷ୍ୟ। ପିଲାମାନେ ଏ ଭାଲୁ ନନା ଆଇଲା, ଭାଲୁ ଭାଇନା କହିଲେ ମୋର ଯେଉଁ ଲେଖା କବିତା ପ୍ରବନ୍ଧ ସବୁ ଥାଏ, ମୁଁ ପିଲାଙ୍କୁ ବାଣ୍ଟି ଦିଏ। ଜଙ୍ଗଲରେ ନିଆଁ ନ ଲାଗୁ, ପାଳ ପୋଡ଼ି ନ ହଉ, ପଶୁପକ୍ଷୀ ସୁରକ୍ଷା କେମିତି କରାଯିବ, ପିଲାମାନଙ୍କ ଦ୍ୱାରା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପିତାମାତାଙ୍କ ପାଖକୁ ବାର୍ତ୍ତା ଦେବାର ଇଏ ଗୋଟେ ପ୍ରୟାସ। ସାରା ଓଡ଼ିଶାରେ ଚାଲିଛି ଏ କାର୍ଯ୍ୟକ୍ରମ।
ତାହେଲେ ଏଇ ଭାଲୁ ରୂପରେ ପ୍ରଚାର କରିବାଟା ଗୋଟେ ମାଧ୍ୟମ।
ଆଜ୍ଞା।
କ'ଣ ଆପଣଙ୍କର ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଗୋଟିଏ କଥା ହେଉଛି, ମାନେ ଜନ୍ମ ହେଲାବେଳେ ଯେବେ ଆମକୁ ନିଶ୍ୱାସ ଯେଉଁ ବୃକ୍ଷ ଲତା ପ୍ରକୃତି ଆମକୁ ଦେଉଛି, ସେ ପ୍ରକୃତିର ସୁରକ୍ଷା କରିବାକୁ ହେଲେ ଆମେ ଯିଏ ଯେଉଁ ବିଭାଗରେ ଚାକିରି କରନ୍ତୁ ପଛେ, ବ୍ୟବସାୟ କରନ୍ତୁ, କିନ୍ତୁ ଜଙ୍ଗଲ ପ୍ରତି ସମସ୍ତଙ୍କର ପ୍ରେମ ସହାନୁଭୂତି ରହୁ। ଆମେ ଯେତେବେଳେ ଶିକ୍ଷା ସମୟରେ ପରିବେଶ ଉପରେ ପାଠ ପଢ଼ୁ, କିନ୍ତୁ ଯେତେବେଳେ ଆମେ ଚାକିରି କିମ୍ବା ରୋଜଗାର କ୍ଷେତ୍ରରେ ପହଞ୍ଚୁ, ଆମେ ଭୁଲି ଯାଉଛୁ। ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, ଆମେ ଭୁଲିବାନି, ପ୍ରକୃତିକୁ ଭୁଲିବାନି।
ପ୍ରକୃତିର ପ୍ରକୃତି। ଆଜ୍ଞା ସାର୍, ପରିଚୟ?
ମୋ ନାଁ କୃତିବାସ କୁମାର, ଡେପୁଟି ରେଞ୍ଜର, ଆମ ଯେଉଁ ତାରସିଂ ରେଞ୍ଜ ଇନଚାର୍ଜରେ ଅଛି ସାର୍।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍ ଆଜି?
ସାର୍, ଆଜି ଜଙ୍ଗଲ ନିଆଁ ବାବଦରେ ସାର୍ ସଚେତନ ଶିବିର ହେଇଥିଲା ସାର୍। ଆମର ଏଠି ଆମର 26ଟା VSS OFSDPର ଚାଲିଛି ସାର୍। 26ଟା VSSର ଆନିମେଟର, ସଭାପତି, କୋଷାଧ୍ୟକ୍ଷ ସମସ୍ତେ ଆସିଥିଲେ ସାର୍। ଏଠି ତାଙ୍କୁ ବିଭିନ୍ନ ଆମର ଆସିଥିଲେ ସାର୍, ଆମର ଚିଫ୍ ଗେଷ୍ଟ, ସେମାନେ ବୁଝେଇଲେ ସାର୍, ଜଙ୍ଗଲରେ ଯେମିତି ନିଆଁ ଲାଗିବନି ସାର୍, ସମସ୍ତେ ମିଳିମିଶିକି ଯେମିତି ଜଙ୍ଗଲର ନିଆଁ ଦାଉରୁ ରକ୍ଷା କରିବା ସେ ବାବଦରେ ବୁଝିଲି ସାର୍। ସମସ୍ତଙ୍କୁ ସେ ବାବଦରେ ସଚେତନ କରାହେଲା ସାର୍।
ଆଜ୍ଞା।
ଏହି ଅବସରରେ ସମସ୍ତ ବନ ସୁରକ୍ଷା ସମିତିର ସଦସ୍ୟମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।